ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଭଲରେ ବି ରୁହନ୍ତୁ ସମସ୍ତେ। ଆଜି ମୁଁ ଭାବିଲି କି ଗୋଟେ ବ୍ଲଗ୍ କରିବି, ସମସ୍ତଙ୍କୁ ଦେଖେଇବି। ଆଜି ମୁଁ ଗୋଟେ ରେସିପି ବନେଇବି, ଆଉ ଯଦି ବି ମୋ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଚାଲନ୍ତୁ ଯିବା ଦେଖିବା ମୁଁ ଆଜି ରେସିପି କ'ଣ ବନାଉଛି, କେମିତି ବନାଉଛି, ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ ଯିବା ଦେଖିବା।
ଛୋଟ କୋବିକି ମୁଁ ଏମିତି କାଟିକି ଛୋଟ ଛୋଟ କରି ରଖିଛି। ତା ସହିତ ବି ଆଳୁ କିଛିଟାକୁ ବି ମୁଁ କାଟିକି ଏମିତି ରଖିଛି। ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। କରେଇଟା ଚୁଲିରେ ବସାଇ ଦେଇଛି, ମୁଁ ଚୁଲିରେ ହିଁ ରୋଷେଇ କରିବି। ଏବେ ସୋରିଷ ତେଲ କିଛି ପକାଇବା କରେଇରେ। ଏବେ ଆମେ ତାକୁ ଗରମ ହେବା ପାଇଁ କିଛି ସମୟ ଟିକେ ଛାଡ଼ିଦେବା। ଏବେ ତେଲଟା ଗରମ ହେଇଗଲା, ହେଇ ଆସିଲାଣି। ଆମେ ତା ଦେହରେ କୋବି ଆଉ ଆଳୁକୁ ପକାଇଦେବା। ପକାଇ ତାକୁ ଟିକେ ଗୋଳେଇ ଦେବା ହାଲକା ହାଲକା କରି। ଏବେ ଆମେ କିଛି ଲୁଣ ତା ଦେହରେ ଆଡ଼୍ କରିବା ସିଝିବା ପାଇଁ କୋବିଟା। ଅଳ୍ପ ଟିକେ ଲୁଣ ମୁଁ ତା ଦେହରେ ଆଡ଼୍ କରୁଛି, ଅଳ୍ପ ବି ହଳଦୀ ପାଉଡ଼ର ବି। ସିଝିଯିବା ପାଇଁ ଆମେ ତା ଦେହରେ ଟିକେ ହଳଦୀ ପାଉଡ଼ର, ଟିକେ ଲୁଣ ପକାଇଦେଲି, ଜଲ୍ଦି ଟିକେ ହେଇଯିବ କୋବି ଆଉ ଆଳୁଟା। ଏବେ ଆମେ ତାକୁ ଭଲସେ ଟିକେ ଗୋଳେଇ ଦେବା। ଭଲସେ ଲୁଣଟା ହଳଦୀଟା ମିଶିବା ପର୍ଯ୍ୟନ୍ତ ଟିକେ ଗୋଳେଇ ଦେଇଛି। ଏବେ ଆମେ ତାକୁ ଭାଜିବା ପାଇଁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଟିକେ ସିଝି ବି ଯିବ ନା ଭଲସେ। ଏବେ ମସଲା ଆମେ ରେଡ଼ି କରିବା। ମୁଁ ଏଠି ରଖିଥିଲି ପିଆଜ, ଅଦା, ରସୁଣକୁ ଗ୍ରାଇଣ୍ଡ କରି ରଖିଛି। ତା ଦେହରେ ଆମେ କିଛି ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟିକି ପକାଇବା, କିଛି ହଳଦୀ ପାଉଡ଼ର, କିଛି ଚିଲି ପାଉଡ଼ର। ଆପଣ ଯଦି ରାଗ ଅଧିକ ଖାଉଥିବେ, ଅଧିକ ଚିଲି ପାଉଡ଼ର ପକାଇବେ। ଏବେ ଟିକେ ମିଟ୍ ମସଲା ଅଳ୍ପ। ଆମର ମସଲା ରେଡ଼ି ହେଇଗଲା। ଏବେ ଆମେ ଦେଖିବା ଘୋଡ଼ଣୀ କାଢ଼ିକିରି ଆଉ ଟିକେ ତାକୁ ଗୋଳେଇ ଗୋଳେଇ କରି ପୁଣି ଆଉ ଟିକେ ଘୋଡ଼େଇବା। ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଗୋଳେଇବା। ଏମିତି ଗୋଳେଇକି ଘୋଡ଼େଇ ଘୋଡ଼େଇ କରୁଥିବା। ଏବେ ହେଇନି, ଆଉ ଟିକେ ତାକୁ ଗୋଳେଇକି ଘୋଡ଼େଇ ଦେବା। ଏବେ ମୋର ହେଇ ଆସିଲାଣି, ଭଲସେ ହେଇଗଲାଣି। ଏମିତି ହିଁ ଟିକେ ଭାଜି ହେଇଗଲାଣି, ବହୁତ ଭଲସେ ଭାଜି ହେଇଯାଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛେ। ଏବେ କୋବିଟା ଆଳୁଟା ଭଲସେ ଭାଜି ହେଇଯାଇଛି ତେଲରେ। ଏବେ ଆମେ ମସଲା ବନେଇବା। ଏବେ ଆମେ କଡ଼େଇଟା ତାତି ଆସିଲାଣି, ଟିକେ ତେଲ ପକାଇଦେବା। ତେଲଟା ଗରମ ହେଇଗଲାଣି, ଆମେ ମସଲା ପକାଇବା। ମୁଁ ରେଡ଼ି କରି ମସଲା ଯାହା ରଖିଥିଲି ସବୁ ପକାଇ ଦେଉଛି। ମସଲାଟା ପକାଇ ଦେଇଛି। ଏବେ ତାକୁ ଭଲସେ ଟିକେ ଗୋଳେଇଆ ଗୋଳେଇ କରିବା। ଏମିତି ଭଲସେ ଗୋଳଉଥିବା ପୁରା ଟିକେ ହାଲକା ରେଡ଼୍ ଆସିବା ପର୍ଯ୍ୟନ୍ତ, ବ୍ରାଉନ୍ କଲର୍। ଏମିତି ହିଁ ତାକୁ ଭଲସେ ଆମେ କଷିବା। ସେ ମସଲା ମୋର ହାଲକା ହାଲକା ହେଇ ଆସିଲାଣି। ଏବେ ମସଲାରେ ମୁଁ ଟିକେ ପାଣି ବି ଦେଇକି କଷୁଛି। ମସଲାଟା ମୋର ଭଲସେ ହେଇଗଲାଣି। ଆପଣ ମସଲାଟାକୁ 15 ମିନିଟ୍, 10-15 ମିନିଟ୍ ଟୋଟାଲି କଷିବେ। କଷିଲା ପରେ ମସଲାଟା ଭଲସେ ହେବା ପର୍ଯ୍ୟନ୍ତ ହିଁ କଷୁଥିବେ। ଏବେ ଆମେ ହେଇଗଲାଣି ମୋର ମସଲାଟା ବହୁତ ଭଲସେ। ଏବେ ଆମେ ଯେଉଁ କୋବି ଆଉ ଆଳୁକୁ ମାନେ ଭାଜିକି ରଖିଥିଲେ, ତାକୁ ଆମେ ପକାଇଦେବା। ତାକୁ ପକାଇକି ଆମେ ମସଲା ସହିତ ଟିକେ କଷିଦେବା।
ମସଲାଟା କୋବି ଆଉ ଆଳୁ ସହିତ ମିଶିବା ପାଇଁ ଆମେ ବହୁତ ଭଲସେ ତାକୁ ଟିକେ ଆମେ କଷିବା। 5 ଟୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ବହୁତ ଭଲସେ ତାକୁ କଷିବା। ଟିକେ ପାଣି ବି ଦେଇଦେଉଛି, ପାଣି ଟିକେ ଦେଇକିରି କଷୁଛି। ଏବେ ଆମର ହେଇ ଆସିଲାଣି। ଏବେ ଟିକେ ମୁଁ ଲୁଣ ପକାଇ ଦେଉଛି। ଲୁଣ ଟିକେ ପକାଇ ଗୋଳେଇ ଦେଉଛି। ମୁଁ ତ କୋବି ଭାଜିଲା ବେଳେ ଅଳ୍ପ ଲୁଣ ପକାଇଥିଲି, ଆଉ ଏବେ ଅଳ୍ପ ଲୁଣ ପକାଇଲେ। ଆପଣ ସ୍ୱାଦ ଅନୁଯାୟୀ ଲୁଣ ହିଁ ପକାଇବେ। ଏବେ ମୁଁ ରଖିଥିଲି ଯେଉଁ ମିଟ୍ ମସଲା ଅଳ୍ପ ପକାଇଥିଲି, ଆଉ ଟିକେ ପକାଇ ଦେଉଛି। ମୋର ହେଇଗଲାଣି। ଆମେ ଟିକେ ଅଳ୍ପ ପାଣି ଦେଇଦେବା ଦେହରେ। ଆଉ ଟିକେ ବି ପାଣି ଦେଇଦେଉଛି। ଏବେ ପାଣି ଦେଇକରି ଆମେ ତାକୁ କିଛି ସମୟ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଯାହା ଅଳ୍ପ ଅଳ୍ପ କୋବିଟା ସିଝିନି, ଭଲସେ ସିଝିଯିବ। ଏବେ ଆମର ତରକାରୀଟା ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମର ଫୁଟି ଆସିଲାଣି ବହୁତ ଭଲସେ, ହେଇ ବି ଗଲାଣି। ସବୁ କୋବି ଆଳୁ ସବୁ ବି ସିଝି ଯାଇଛି। ତରକାରୀଟା ପୁରା ରେଡ଼ି ହେଇଗଲାଣି। ଆପଣ ଚାହିଁଲେ ଗରମ ମସଲା ବି ଲାଷ୍ଟକୁ ପକାଇ ପାରିବେ, କିନ୍ତୁ ମୁଁ ଗରମ ମସଲା ପକାଇଲିନି। ଏବେ ମୁଁ ତରକାରୀ କାଢ଼ି ଦେଉଛି ଗୋଟେ ପ୍ଲେଟ୍କୁ। ଏବେ ଆମର ତରକାରୀ ରେଡ଼ି, କୋବି ତରକାରୀ। ଦେଖିବାକୁ ବହୁତ ହିଁ ସୁନ୍ଦର ଲାଗୁଛି, ଆଉ ଟେଷ୍ଟ ଖାଇଲା ପରେ ଜଣାପଡ଼ିବ।
ଆପଣମାନେ ତ ଦେଖିଲେ ମୁଁ ଆଜି କୋବି ତରକାରୀ ବନାଉଥିଲି। ଆଉ ଆପଣମାନଙ୍କୁ ଯଦି ବି ଭଲ ଲାଗିଥାଏ କି କେଉଁଠି ଭୁଲଭାଲ ଥାଏ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ଯେମିତି ଆସେ ମୁଁ ସେମିତି ବନେଇଛି। ଆଉ ଯଦି ମୋ ଚ୍ୟାନେଲଟି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏବେ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।